ପାଣି ପମ୍ପ ଚଲାଇବାକୁ ଯାଇ ବିଦ୍ୟୁତ ଆଘାତରେ ଠିକା କର୍ମଚାରୀଙ୍କ ମୃତ୍ୟୁ, ଶବ ଜବତ କରିଲା ଭୁବନ ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରିଜଙ୍ଗ ଗାଁରେ। ଭୁବନ ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ଥିବା ନିରଞ୍ଜନ ନାୟକ, ଯାହାଙ୍କ ବୟସ 48 ବର୍ଷ, ସେ ଗାଁରେ ଥିବା ପାଣି ପମ୍ପ ମୋଟର ଚଳାଇବାକୁ ଯାଇଥିବା ବେଳେ ସେଠାରେ ବିଦ୍ୟୁତ ଆଘାତରେ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ବିଳମ୍ବ ହେବାରୁ ଗ୍ରାମବାସୀମାନେ ଯାଇ ନିରଞ୍ଜନଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଦେଖିବାରୁ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ନିରଞ୍ଜନ ନାୟକ ବୋଲି ଜଣେ PHD ର ଡ୍ରାଇଭର ରୂପେ ଆଗରୁ 7-8 ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। ଆଜି ପମ୍ପ ହାଉସରେ ପମ୍ପ ଚଲାଇବା ସମୟରେ ହଠାତ୍ କୌଣସି ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କ ସେଠାରେ ସେ ଅଚେତ ହୋଇ ପଡ଼ିଯାଇଥିଲେ। କିଛି ସମୟ ପରେ ଗ୍ରାମର କେହି ଲୋକ ସେଠାକୁ ଯାଇଥିବା ସମୟରେ ଦେଖିଲେ ଯେ ସେମିତି ଅଚେତ ହୋଇ ପଡ଼ିଛି। ତାପରେ ତାକୁ ମେଡ଼ିକାଲକୁ ଗ୍ରାମବାସୀ ସମସ୍ତେ ଧରିକି ଆସିଥିଲେ। ମେଡ଼ିକାଲ ଆସିକି ପହଞ୍ଚିଲା ପରେ ସେଠୁ ଡକ୍ଟର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ।
ତେବେ ନିରଞ୍ଜନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିବାବେଳେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସିକ 12,000 ଟଙ୍କା ଦରମା ନେଇ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଭୁବନ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।